ନେଦରଲ୍ୟାଣ୍ଡ ବିପକ୍ଷରେ କାହିଁକି ବୋଲିଂ କଲେ 9 ଜଣ? ମ୍ୟାଚ୍ ପରେ ସାମ୍ନାକୁ ଆସିଲା ସତ। ବଡ଼ ଖୁଲାସା କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଟିମ୍ ଆଇସିସି ଦିନିକିଆ ବିଶ୍ୱକପ୍ରେ ନିଜର ସମସ୍ତ ଲିଗ୍ ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିସାରିଛି। ଶେଷ ମୁକାବିଲାରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ବିଜୟ ହାସଲ କରି ନିଜର ବିଜୟ ଅଭିଯାନ ଏବେ ବି ଜାରି ରଖିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ 4 ୱିକେଟ୍ ହରାଇ 410 ରନ୍ର ବିଶାଳ ସ୍କୋର କରିଥିଲା। ଏହାର ଜବାବରେ ନେଦରଲ୍ୟାଣ୍ଡ ଟିମ୍ 47 ଓଭର 5ଟା ବଲ୍ରେ 250 ରନ୍ କରି ହୋଇଯାଇଥିଲା ଅଲ୍ ଆଉଟ୍। ତେବେ ଏବେ ସୁଦ୍ଧା ଭାରତୀୟ ଟିମ୍ ନିଜର ବିଜୟ ଅଭିଯାନ ଜାରି ରଖିଛି। ଲଗାତାର ଆଠଟି ବିଜୟ ହାସଲ କରିବା ପରେ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ମୁକାବିଲାରେ 160 ରନ୍ର ବଡ଼ ବିଜୟ ହାସଲ କରି ଲିଗ୍ ମ୍ୟାଚ୍ ଶେଷ କରିଛି। ଶ୍ରେୟାସ ଆୟର ଏବଂ କେଏଲ୍ ରାହୁଲଙ୍କ ଧମାକେଦାର ଶତକୀୟ ପାରି ଦମ୍ରେ ଭାରତ 4 ୱିକେଟ୍ରେ କରିପାରିଥିଲା 410 ରନ୍। ହେଲେ ଏହାକୁ ଚେସ୍ କରିପାରିନଥିଲା ଡଚ୍ ଟିମ୍। ବାସ୍ତବରେ ଦେଖିବାକୁ ଗଲେ ଗତକାଲିର ମ୍ୟାଚ୍ ଥିଲା ବେଶ୍ ରୋମାଞ୍ଚକର। କାରଣ ଏହା ଥିଲା କି ଭାରତର ଷ୍ଟାର ବ୍ୟାଟର କାଲି ବୋଲିଂ କରି ୱିକେଟ୍ ନେଇଥିଲେ। ଯଦି ଆମେ କହିବା, ତେବେ ଗତକାଲିର ମ୍ୟାଚ୍ରେ ବୋଲିଂ କରିଥିଲେ 9 ଜଣ ଭାରତୀୟ କ୍ରିକେଟର। କେବଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ବ୍ୟତୀତ ଅନ୍ୟ ସମସ୍ତେ ବୋଲିଂ କରିଥିଲେ, ଯାହାକି ଏକ ରେକର୍ଡ ବୋଲି କୁହାଯାଇପାରେ। ନେଦରଲ୍ୟାଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ବୋଲିଂ କରୁଥିବା ଦେଖିବାକୁ ପାଇଥିଲେ କ୍ରୀଡ଼ାପ୍ରେମୀ। ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ଅଧିନାୟକ ରୋହିତ ଶର୍ମାଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ ଏହାର ଜବାବ ମଧ୍ୟ ରଖିଥିଲେ। ରୋହିତ କହିଥିଲେ, ଯେତେବେଳେ ଦଳରେ 5 ଜଣ ହିଁ ପ୍ରମୁଖ ବୋଲର ଅଛନ୍ତି, ତ ବିକଳ୍ପ ବି ନିହାତି ଆବଶ୍ୟକ। ଆଜି ଆମେ 9 ଜଣଙ୍କୁ ବୋଲିଂ କରିବାର ସୁଯୋଗ ଦେଇଥିଲୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ମ୍ୟାଚ୍ରେ ଆମେ ଭିନ୍ନ କିଛି କରିବାକୁ ଚେଷ୍ଟା କରିଥିଲୁ। ଫାଷ୍ଟ ବୋଲରମାନେ ୱାଇଡ୍ ୟର୍କର ବୋଲିଂ କରିଥିଲେ। ଅବଶ୍ୟ ନେଦରଲ୍ୟାଣ୍ଡ ବିପକ୍ଷରେ ତାର ଆବଶ୍ୟକତା ନଥିଲା, କିନ୍ତୁ ବିକଳ୍ପ ଭାବରେ ୱାଇଡ୍ ୟର୍କର ବୋଲିଂ କରିବାକୁ କୁହାଯାଇଥିଲା। ଏକ ବୋଲିଂ ୟୁନିଟ୍ ଭାବରେ ଆମେ କିଛି ଅଲଗା କରିବାକୁ ଚେଷ୍ଟା କରୁଥିଲୁ, ଆଉ ଏଥିରୁ କ'ଣ ହାସଲ କରାଯାଇପାରିବ ତାହା ମଧ୍ୟ ଦେଖିଲୁ। ସେଥିପାଇଁ ବିକଳ୍ପ ଭାବରେ ସମସ୍ତଙ୍କୁ ବୋଲିଂ କରିବାକୁ ଦିଆଯାଇଥିଲା। Bureau report, Kalinga Today Live.